ପୋଲ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ଦାବି କରି କୋଶଳ ଯୁବ ସମନ୍ୱୟ ସମିତି ତରଫରୁ ଜଳ ସତ୍ୟାଗ୍ରହ। ସଇଁତଳା ବ୍ଲକ ବାଦିପଡ଼ାଠାରେ ନିର୍ମାଣାଧୀନ ପୋଲକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ଦାବିରେ ଆଜି କୋଶଳ ଯୁବ ସମନ୍ୱୟ ସମିତି ପକ୍ଷରୁ ଜଳ ସତ୍ୟାଗ୍ରହ କରାଯାଇଛି। ଲାନ୍ଥ ନଦୀ ପାଣିରେ ବସି ଜଳ ସତ୍ୟାଗ୍ରହ କରିଛନ୍ତି କର୍ମୀ। ସଇଁତଳା ସହରରୁ ମାତ୍ର 3 କିଲୋମିଟର ଦୂରରେ ବହିଯାଉଛି ଲାନ୍ଥ ନଦୀ। ଏହି ନଦୀ ଯୋଗୁଁ ସଇଁତଳା ବ୍ଲକର ବିଭିନ୍ନ ପଞ୍ଚାୟତ ବ୍ଲକ ମୁଖ୍ୟାଳୟରୁ ବିଚ୍ଛିନ୍ନ ହେଉଥିବା ଅଭିଯୋଗ ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ ବାଦିପଡ଼ା ଓ ସଇଁତଳା ମଝିରେ ଗତ 5 ବର୍ଷ ହେଲା ପୋଲ ନିର୍ମାଣ ଆରମ୍ଭ ହୋଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସରିପାରି ନାହିଁ। ଫଳରେ ଏଭଳି ପ୍ରତିବାଦ କରାଯାଇଛି। ସେପଟେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଏଇଟା ଦେଶ ଲାଗି ଗୋଟେ କଳଙ୍କ ଅଧ୍ୟାୟ ଏବଂ ନିନ୍ଦନୀୟ ଘଟଣା ଯେ ଓଡ଼ିଶାର ରାଜ୍ୟ ସରକାର ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍, ଇ ଅଞ୍ଚଳକେ ଘୃଣ୍ୟ ମନୋଭାବ କରିଛନ୍। ଏନ ଯେନ୍ ଟୁଙ୍ଗ୍ରି ସାହୁ ମନ୍ତ୍ରୀ ଅଛନ୍, ସେ ବି ଘୃଣ୍ୟ ମନୋଭାବ କରିଛନ୍। 2016 ସାଲରେ ଏଇଟା ମୁଖ୍ୟମନ୍ତ୍ରୀ ନିଜେ ଆସିକରି ଶିଳାନ୍ୟାସ କରିଛନ୍, କିନ୍ତୁ 2008ରେ, 2018ରେ ତାର ଅବଧି ସର୍ବା କଥା। କିନ୍ତୁ ଦୁଃଖର ବିଷୟ, ଏ ଅଞ୍ଚଳର ଲୋକ ପ୍ରତି, 5ଟା ଜିପିର ଯେନ୍ 20-30 ହଜାର ଲୋକ ଅଛନ୍, ତାଙ୍କର ପ୍ରତି ଘୃଣ୍ୟ ମନୋଭାବ କରିଛି। ଏ ଅଞ୍ଚଳର ଲୋକମାନଙ୍କୁ ଘୃଣ୍ୟ ମନୋଭାବ କରି ବ୍ରିଜ୍ ନିର୍ମାଣ ହେବା ଦ୍ୱାରା ଲୋକ 40-50 କିଲୋମିଟର କିନ୍ଦ୍ରିକି ଯାଉଛନ୍ ଏବଂ ଦାବି କରୁଛୁଁ ଯେ ଇନୁ ଆହ୍ୱାନ କରୁଛନ୍ ନବୀନ ପଟ୍ଟନାୟକ, ଇ ବ୍ରିଜଟା ଇ ମାସ ଏକା ସମ୍ପୂର୍ଣ୍ଣ ନିର୍ମାଣ କରାଯାଉ।